ଏବେ ହେଇଯାଇଛି ରେଡ଼ି। ଆଜି ଆମ ଘରକୁ କିଏ ଆସିଛି ଆପଣଙ୍କୁ ଦେଖେଇବାକୁ? ଦେଖିବେ ଆପଣ କିଏ ଆସିଛି, ଦେଖାଉଛି। ବାସ୍, ସେ ଘରେ ଅଛି, ଟିକେ ରେଡ଼ି ହେଉଛି। ଆପଣ ତ ମୋର ଫାଷ୍ଟ ଭିଡ଼ିଓରେ ଦେଖିଥିବେ କିଏ ଆସିଥିଲା, ଯାହା ସହିତ ମୁଁ ଯାଇଥିଲି, ମାନେ ଶ୍ରୀ। ସେ ଆଜି ପୁଣି ଆସିଛି ଆମ ଘରକୁ। ଆଜି ଆକ୍ଚୁଆଲି ଆମର ଗୋଟେ ଆଡ଼େ ଯିବାର ଅଛି। କୁଆଡ଼େ ଯିବାର ଅଛି, କ'ଣ ପାଇଁ ଯିବାର ଅଛି ଆଉ କ'ଣ ହେବାର ଅଛି, ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇବି ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଶ୍ରୀ ଆସିବା ଯାଏଁ ମୁଁ ରହିଲି, ସେଇ ଯାଏଁ ଶ୍ରୀ ଆସୁ, ଦେନ୍ ଭିଡ଼ିଓଟା ପୁଣି ମୁଁ କଣ୍ଟିନ୍ୟୁ କରିବି। ଫାଇନାଲି ଏଠି ଆମ ଶ୍ରୀ ହେଇଯାଇଛି ରେଡ଼ି ଆଉ ଆମେ ଏବେ ବାହାରୁଛୁ କଲେଜକୁ, କାରଣ ଆଜି ଆମର ଫେରୱାଲ୍ ଥିଲା। ଆମ ଛୋଟ ଛୁଆମାନେ ଆଜି ଆମକୁ ଡାକିଥିଲେ। ଆମକୁ ଏବେ କଲେଜ ଯିବାର ଥିଲା। ହୁଏତ ବର୍ଷା ପାଗ ଟିକେ ଦେଇଛି, ତଥାପି ବହୁତ ଭଲ ପାଗ ଥିଲା। ଆମେ ଗଲାବେଳକୁ ବର୍ଷା କମିଯାଇଥିଲା। ବହୁତ ଖୁସି ଲାଗୁଥିଲା ଯେ ଆମେ ଯିବୁ ଏବେ, ବହୁତ ସୁନ୍ଦର ଲାଗିବ। ଇଏ ହେଲେ ଆମ କଲେଜର ଦୁଇଟା ସାଙ୍ଗ, ଯିଏକି ଭାଇ ଭଳି ପୁରା ବହୁତ ସାହାଯ୍ୟ କରନ୍ତି। ଆମେ ବି ଗିଫ୍ଟ ଆଣିଥିଲୁ ଆମ ଟିଚର୍ମାନଙ୍କ ପାଇଁକି। ଦୁଇଟା ଭାଇ ଆଉ ଇଏ ଗୋଟେ ଭଉଣୀ, ଯାହା ହଉ କଲେଜରେ କିଛି ନା କିଛି ସମ୍ପର୍କ ପାଇଗଲି ଭାଇ ଭଉଣୀମାନଙ୍କର। ଆଉ ଏଇଠି ମୋ ସାଙ୍ଗ ଯିଏକି ଦେଖନ୍ତୁ ଶ୍ରୀ କେତେ ଖୁସି ହେଇଯାଉଛି। ଆଉ ଆମେମାନେ ଏଇଠି ସୁନ୍ଦର ଭାବେ ଏଣ୍ଟ୍ରି କରିକି ଅପେକ୍ଷା କରିଥିଲୁ ଆମମାନଙ୍କ ଟିଚର୍ମାନଙ୍କୁ, ଯେହେତୁ ସେମାନେ ଆସିବେ ଆଉ ତାପରେ ଆମମାନଙ୍କର ଷ୍ଟାର୍ଟ ହେବ ଫେରୱାଲ୍ଟା। ଆମେମାନେ ତ ଏଇଠି ଠିଆ ହେଇଥିଲୁ ଆଉ ଆମ ଟିଚର୍ଙ୍କୁ ଅପେକ୍ଷା କରିଥିଲୁ। ଆଉ ସେଇ ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ ମୁଁ ନେଇଯାଇଥିଲି। ମୋ ସ୍ତ୍ରୀକି ଦେଖନ୍ତୁ।
ଲାଷ୍ଟ କଲେଜରେ ଲାଷ୍ଟ।
ଆଚ୍ଛା।
ଭାରି ବାଧୁଛି।
ମୋ କଥା ମନେ ପଡ଼ିବ।
ଫାଷ୍ଟ ବ୍ଲଗ୍ ମୋଠୁ ଷ୍ଟାର୍ଟ କଲା।
ଲାଷ୍ଟ ବ୍ଲଗ୍ ବି ଆଠୁ ଷ୍ଟାର୍ଟିଂ ସରିଗଲା। ଆଉ ଦେଖନ୍ତୁ, ଏଠି ଏତେ ସୁନ୍ଦର ଗିଫ୍ଟ ଆମ ଛୁଆମାନେ ଆମକୁ ଦେଇଥିଲେ, ଯେଉଁଟାକି ଶ୍ରୀ ଗଣେଶ ଠାକୁରଙ୍କର, ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ, ଇଏ ତ ଆମର ଗୋଟେ ମ୍ୟାମ୍ ନୁହଁ, ଗୋଟେ ମା ପରି, ବନିତା ମ୍ୟାମ୍। ଆଙ୍କୁ ଆମ ଶ୍ରୀ ବହୁତ ପସନ୍ଦ କରନ୍ତି, ଆମେ ବି। ସେ ସମସ୍ତଙ୍କର ଫେଭରାଇଟ୍ ଆକ୍ଚୁଆଲି। ସେ ବହୁତ ମିସିଂ ମ୍ୟାମ୍, ବହୁତ ଭଲ, ଯିଏକି ଆମକୁ କେତେ ଭଲ ପାଇବା ଦେଇଛନ୍ତି। ଆଉ ଦେଖନ୍ତୁ ଏଠି ତାପରେ ଆମେ ଖାଇଲୁ, ସବୁ ଟିଚର୍ ମାନେ ମିଶିକି ଆମେ ଏଠି ଖାଉଛୁ ଟିଚର୍ମାନଙ୍କ ସହିତ। ଆଉ ଏଠି ଭେଜ୍ ବିରିୟାନୀ, ନନଭେଜ୍ ବିରିୟାନୀ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ ଆମ ଛୁଆମାନେ। ଆଉ ତାପରେ ଏଠି ଆମେମାନେ ମିଶିକି ଏଠି ବସିକି ସମସ୍ତେ ଖାଇବା ପିଇବା ସାରିଦେଲା ପରେ ଏଠି ଗପସପ କରି କେତେବେଳେ ଯେ ଟାଇମ୍ ସରିଗଲା ଆମକୁ ନିଜକୁ ବି ଜଣାପଡ଼ିଲାନି। ଆଉ ଏତେ ସୁନ୍ଦର ସଜବାଜ ହେଇଥିଲା ଯେ ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ତାପରେ ଏଠି ଆମେ ସବୁ କଥାବାର୍ତ୍ତା ହେଉଥାଉ ଯେ କେତେ ଜଲ୍ଦି ଆମ କଲେଜଟା ସରିଗଲା। ଜୀବନ ବହୁତ ସୁନ୍ଦର ସୁନ୍ଦର ପୃଷ୍ଠା ଥିଲା ଏଇଟା। ସତ କଥା, କଲେଜ ଲାଇଫ୍ଟା ଥରେ ଗଲା ଆଉ କେବେ ଫେରେନି ସତ। ଆମେ ସବୁବେଳେ ଟିଚର୍ମାନଙ୍କ ବୋରିଂ ବୋରିଂ କଥା ଶୁଣିକି ଆମେ ସତ କଥା ଚିଡ଼ି ଯାଉ, କିନ୍ତୁ କେତେ ଜଲ୍ଦି ଆଉ ସେ ଟାଇମ୍ଟା ସରିଗଲା ଯେ ଆଉ କେବେ ଫେରିବ ହିଁ ନାହିଁ। ଏଠି ଦେଖନ୍ତୁ ଆମ କୁନି କୁନି ଛୁଆମାନେ କେମିତି ନାଚୁଛନ୍ତି ଏତେ ଖୁସିରେ। ସେମାନେ ତ ଆମମାନଙ୍କୁ କହନ୍ତି ଯେ ତୁମେ ଆମର ସବୁଠୁ ଫେଭରାଇଟ୍ ଦିଦିମାନେ। ଆମେମାନେ ବି ସେମିତି କହୁଛେ, ତୁମେମାନେ ଆମର ଛୋଟ ଛୋଟ ଭଉଣୀ ପରି। ଆମେମାନେ ସେମାନଙ୍କୁ କେବେ ସେମିତି ଅବହେଳା କରୁନୁ, କେବେ ସେମିତି ଖରାପ ଭାବିନୁ। ଆମ ଛୁଆମାନେ ବହୁତ ଭଲ, ଆଉ ଯେତିକି ବି ଆମ ପାଇଁ କରିଛନ୍ତି ବହୁତ ଭଲ କରିଛନ୍ତି। ସତରେ ଆମେ ଏଭଳିଆ ଜୁନିୟରଙ୍କ ପାଇଁକି ଆମେ ବହୁତ ଲକି। ଦେଖନ୍ତୁ କେତେ ସୁନ୍ଦର ମୁହୂର୍ତ୍ତ ମୁଁ ଏଇଠି ସଜେଇକି ରଖିଦେଇଥିଲି, ଆଉ ଆମ ଡିପାର୍ଟମେଣ୍ଟର ସବୁ ଟିଚରଙ୍କ ସହିତ ଫଟୋ ଉଠେଇକି। ଏଗୁଡ଼ା ତ ଗୋଟେ ଲେଖା ମେମୋରାଇଜ୍ ହେଇକି ହିଁ ରହିଯିବ। ସତ କଥା, ଏତେ ସବୁ ସୁନ୍ଦର ମୋମେଣ୍ଟ ଗୁଡ଼ା ମୁଁ ଭିଡ଼ିଓ ବନେଇ ପାରିନଥିଲି ସେଇ ଟାଇମ୍ରେ, ବଟ୍ ମୁଁ ଛୋଟ ଛୋଟ ଫଟୋ ଉଠେଇକି ସବୁ ସାଇଡ଼୍ରେ ରଖିଦେଇଥିଲି ଏଇଟା କିଛି ଭିଡ଼ିଓରେ ଆଡ଼୍ କରିବା ପାଇଁକି। ଥରେ କଲେଜ ଲାଇଫ୍ ସରିଗଲା, ଆଉ ହୁଏତ ଫେରିଲାନି, ଆଉ ଫେରିବନି ବି ଏ ଦିନ। ତଥାପି ଯେତିକି ବି ଅଛି ଆମ ପାଖେ ବହୁତ ସାରା ସ୍ମୃତି ରହିଗଲା।
କ'ଣ ସମୟଟା ମିଳିବ କହିଲ? ଚାଲ।
କ'ଣ?
ଫାଇନାଲି ଆମର
ସରିଗଲା ଫେରୱେଲ୍। ଫେରୱେଲ୍ ହେଇ ହେଇ ଫେରୱେଲ୍ଟା ବି ସରିଗଲା।
ଆଉ କ'ଣ, ଆଉ କେତେବେଳେ କେମିତି କଲ୍ ବଲ୍ କଲେ ଦେଖାହବ ଆଉ।
କଲ୍ ତ ଆମେ ଡେଲି ଅଛୁ କଲ୍ରେ, ବଟ୍ ଦେଖାହବ ମଝିରେ ମଝିରେ ଆସିକି। ଆମ ଛୁଆମାନେ ଦେଇଛନ୍ତି ଏଇଟା କୁନି ଗିଫ୍ଟ ଗୋଟେ।
ଆଉ ମନ ତ ଦୁଃଖ ସେତିକି ତ।
ହଁ, ମନଟା ତ ଦୁଃଖ ଅଛି, ବଟ୍ ଦେଖା ହବ ଆଗକୁ ଆଉ।
ଦେଖା ସିଓର ହବ, ତମ ଘରକୁ ଆସିବି।
ହଁ, ମୁଁ ମନା କରୁଛି। ରହିଲି ଏଇଠି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, thank you.